ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ବହୁତ ହି ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ଦିନ ହେଇଗଲାନ ମଙ୍ଗଳବାର, ଏପ୍ରିଲ 9 ତାରିଖ, ଆଉ ଏଇଟା ଆଜି ସକାଳର ଭିଡ଼ିଓ ଏ। ତ ସକାଳୁ ଉଠିକରି ଘର ଦ୍ୱାର ବନ୍ଧା ଚତରା କଲି, ବାସନ କୁସନ ମାଜଲି, ସବୁ ସାରିଲି। ଆଉ କିନି ମୋର୍ ନିତ୍ୟକର୍ମ ସରିଲା ପରେ ଗଲି ନାସ୍ତା ବନାଲି ଆଉ ଦଲିଆ ବନେଇଥିଲି ଆଜିକା, ଯେନ୍ଟାକି ମୁଇଁ ଭିଡ଼ିଓରେ ନାଇଁ ଦେଖେଇନ। ତ କପଡ଼ା ଲତା ବହୁତଟେ ଥିଲା କାଚବାର୍ ଲାଗି, ବେଲେ ହେଟା ପହେଲା ଦଲିଆ ବନେଇଦେଲି, ତାକୁ ଦେଇଦେଲି। ତାକର୍ କାମ ବହୁତଟେ ଥିଲା, ଡ୍ୟୁଟି କରି ବସଲେ। ଆଉ ମୁଇଁ ବି ଖାଇଦେଲି ନାସ୍ତା। ଆଉ ତାପରେ କିନି ଗଲି କପଡ଼ା ଲତା କାଚଲି। ଏଇଟା ଗାଧେଇ କରି ଆଇଲି ଆଉ ବାରିଆଡ଼େ ଦେଖୁନ୍ କପଡ଼ାକେ ଶୁଖେଇ ଦଉଛେଁ। ଆଉ ବାଦଲିଆ ବାଦଲିଆ ପାଗ କରୁଥିଲା ବେଲେ ଫିର୍ ବି କିନି କପଡ଼ା ବହୁତଟେ ଥିଲା ବେଲେ ଥଣ୍ଡା ଥଣ୍ଡା ହାୱାରେ ଶୁଖିଯିବା ବୋଲିକିରି କାଚି ଦେସି ବଇଲି ଆଉ କିନି କାଚିଦେଲି। ଆଉ ଏଇଟା ଶୁଖେଇ ଦଉଛେଁ। ଆଉ ଖରା ଟିକେ ଟିକେ ଯଦି ପାଏବା ବେଲେ ବି ଉଲ୍ଟେଇ ପୁଲ୍ଟେଇ ଦେମି ବେଲେ ଶୁଖିଯିବା। ଆଉ ଯଦି କେହି ଭିଡ଼ିଓରେ ନୂଆ ଦେଖୁଛନ୍ ତ ମୋର୍ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ, ଆଉ କିନି ଭିଡ଼ିଓକେ ଲାଇକ୍ଟେ ଜରୁର କରିବେ। ତ ଚାଲୁନ୍ ଏଛେନ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ତ ଗାଧି କରି ଆଇଲା ପରେ ମୁଇଁ କିନି ରାପି କରି ନାଇଁ ହେଇଥାଇନ, ପହେଲା ଗଲି କପଡ଼ାକେ ଶୁଖେଇଥିଲି ଯେ କପଡ଼ାଟା ହେଲେ କମ୍ ସେ କମ୍ ଶୁଖି ଯାଉଥିବା ବୋଲି। ଆଉ ପଛେ ଟିକେ ଶୁଖାମି ବେଲେ କିନି ଯେନ୍ତା ହେଲେ ବି ରହିଯାଏସି, ଘାଏ ଲାଗିଯାଏସି। କେନ୍ କାମ୍ ଇଟା ସାର୍ସି ସେଟା ସାର୍ସି ବୋଲୁନ୍ ବୋଲୁନ୍ କିନି ପଲି ଯାଏସି ଟାଇମ୍। ବେଲେ ଏଇଟା ଆଇଲି କୁଣେଇ ହେଲି। ଆଉ କାହିଁ ତ ଯିବାର୍ ନାଇଁନ, ଆଉ ରନ୍ଧାବଢ଼ା କରବାର୍ ଥିଲା। ତ ଗରମ ଲାଗ୍ସି ବେଲେ କିନି ଖୁପାଟେ କରିଦେଲି, ଏଟା ସେଁ ସେଁ ଖୁପା କରିଦେଲି। ଆଉ ଘରେ କଲେ, ଘରେ ଥିଲେ ତ ହେନ୍ତା ଖୁପାଟେ ବାନ୍ଧିଦେଲେ ଗରମ ମାସ ହେଲାନ ହେନ୍ତି ଠିକ୍ ଠାକ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ପାଉଡ଼ର ଟିକେ ଲଗଉଛେଁ। ତାପରେ ସିନ୍ଦୁର ସୁନ୍ଦରା ଲଗେଇ ସାରିଲା ପରେ ଏଛେନ୍ ଯିମି ଆଉ ପୂଜା କର୍ମି। ବହୁତ ଦିନ ପରେ ଡେଲି ବ୍ଲଗ୍ ନେଇକରି ଆଜି ମୁଇଁ ଆପଣମାନଙ୍କର ନିକେ ଆସିଛେଁ। ତ ବହୁତ ଦିନ ପରେ ଭିଡ଼ିଓ ବନଉଛେଁ, ତ ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ ଏ। ଆଶା କରମି ଯେ ଆପଣମାନେ ବଢ଼ିଆ ସପୋର୍ଟ କରିବେ। ତାପରେ ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଲି ଆଉ କିନି ପୂଜା କରବାର୍ ଲାଗି। ବେଲେ ପୂଜା ବାସନ ତ ନାଇଁ ମାଜିଥେଇ, ମହାପ୍ରଭୁ ଠାନେ ଥିସି, ବେଲେ ଅଗଦୁଆ କେନ୍ତା ଆନମି? ବେଲେ କିନି ଏଟା ଗାଧି ଗୁଧା ସାଇଲି ଯେନ୍ ସବୁ ସରିଲା ପରେ ପହେଲା ଏଟା ପୂଜା ବାସନକେ ଆନମି, ପୂଜା ବାସନକେ ମାଜିଦେମି। ଆଉ ଫୁଲ୍ ତୁଲବାର୍ ଥିଲା ବେଲେ କିନି ଫୁଲ୍ ବି ଏ ଯାଉ ନା ତୁଲିଥାଇ ନ, ତୁଲମି ଆଉ ଗାଧି ଯିମି ବେଲି ଆଉ ପାସରି ଦେଲି ଆଇଲି କି।
ଏଇଟା ଦେଖୁନ୍, ଆଉ ପୂଜା କର୍ମି ଯେଟା ଫୁଲ୍ ଆଜି ନା ତୁଲିନ, ତୁଲି ଆନି ବେଲି ଆଉ ପାସରି ଦେଲି। ବେଲେ ଏଇଟା ମୁଇଁ ଫୁଲ୍ ତୁଲି ଆଇଛେ, ଟଗର ଫୁଲ୍। ଫୁଲ୍ ଟିକେ ନେମି ଆଉ ପୂଜା କର୍ମି ଏଇଟା।
ଗୋଟେ ହାତେ ଏଇଟା ଫୋନ୍ ଧରିଥିଲି ଆଉ ଆର ହାତେ ଫୁଲ୍ ତୁଲୁଥିଲି। ଆଉ ହେନୁ କାଁ ହେସି କି ବହୁତ ମଶା ଚାପସନ୍, ଟିକିଏ ବେଲ୍ ଲାଗି ଆଇଲେ ବି କିନି ବହୁତ ମଶା ଚାପସନ୍। ଏଛେନ୍ ବି ଏଇଟା ଟିକେ ତରାପଟିଆ ଆସିକରି ଭଏସ୍ ଓଭର୍ ଦଉଛେଁ ଯେ କିନି ମଶା ମାନେ କେତେଟେ ଚାବୁଛନ୍, ଆଉ ଅଲଗା କିଛି ସାଉଣ୍ଡ ନାଇଁ ହେବା ବୋଲିକିନି ତରାପଟିଆ ଆସିଛେଁ। ଏଛେନ୍ ଦିନ ଦୁଇପହରେ ବି ଏତ୍କି ମଶା ଚାବୁଛନ୍ ଯେ କେନ୍ସିନ ଠିଆ ହେଇ ନାଇଁ ହେବାର୍। ଆଉ ପାଏନ୍ ଟିକେ ଟିକେ ବର୍ଷି ଯାଇଛେ ସବୁଆଡ଼େ, ହେନ୍ତା ଯେନ୍ତା ଟିକେ ପାଏନ୍ ପାଏନ୍ ହେଇଛେ ବେଲେ କିନି ଜହ ମଶା ହଉଛନ୍। ଆଉ ଏଇଟା କିନି ମୁଇଁ ପୂଜା ବାସନକେ ମାଜି ଦଉଛେଁ ଦେଖୁନ୍। ଆଉ କିନି ପୂଜା ବାସନ ମାଜବାର୍ ଲାଗି ମୁଇଁ ସେ ଯେନ୍ ଜାଗାରେ ବାସନ ମାଜସି, କିଚେନ୍ର ବେସିନ୍ ପାଖେ ଗୋଟେ ଛୋଟ ଡବାଟାକେ କିନି ସର୍ଫ ଟିକେ ରଖିଦେଇଛେଁ, ଆଉ ସେଠୁ ଖାଲି ପୂଜା ବାସନ ମାଜସି। ତାପରେ ଆଇଲା ପରେ କିନି ଏଇଟା ବାସନ ମାଜି ସାଇଲି ଆଉ ପାଏନ୍ ଟିକେ ଧରିକିରି ଆଇଲି। ଆଉ ଏଇଟା ଦେଖୁନ୍, ମୁଇଁ ପୂଜାର ଲାଗି ରେଡ଼ି କରିଦେଲି ସବୁ, ଆଉ ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛେଁ, ଲମ୍ବା ହେଇଯାଇଥିତା ନାହେଲେ। ଆଉ ଏଇଟା ରେଡ଼ି କରିଦେଲି ଆଉ କିନି ମୁଇଁ ପୂଜା କରୁଛେଁ। ବେଲେ କିନି ଏଇଟା ଦେଖୁନ୍, ଭିଡ଼ିଓରେ ମୁଇଁ ଯେତେବେଲେ ଭିଡ଼ିଓ କଲି କିନି ସେ ଯେନ୍ ଫ୍ରଣ୍ଟ କ୍ୟାମେରାର ମିରର୍ ସେଟିଂ ନା କରିଥାଇ ବେଲେ ହେଥିଲାଗି ଉଲ୍ଟିଆ ପୁଲ୍ଟିଆ ଦିଶୁଥିବା, ମାନେ ଡେବ୍ରି ଯେନ୍ତା ସେଲ୍ଫି ନେଲେ ଯେନ୍ତା ଦିଶସି କିନି ଡେବ୍ରିଆ ଡେବ୍ରିଆ ଦିଶୁଥିବା। ତାପରେ ଅଧା ଭିଡ଼ିଓ କଲି ଆଉ ସୋର୍ କଲି ଆଉ କିନି ଫେର୍ ସେଟିଂ କଲି, ପଛର୍ ଭିଡ଼ିଓ ମାନେ ହେନ୍ତା ନାଇଁ ହେଇଥିବା। ଆଉ ଏଇଟା ସବୁ ଡେବ୍ରି ହାତେ ସବୁ କଲା ବାଗିର୍ ଲାଗ୍ବା। ଆଉ ହେନ୍ତା ଆପଣମାନେ ନାଇଁ ଭାବବେ ଯେ ଡେବ୍ରି ହାତେ କରୁଛି କି କାଣା ବୋଲି, ବୁଝନି ହାତେ ହିଁ ମୁଇଁ କରସି, ବାକି ଫୋନ୍ ସେଟିଂ ନାଇଁ କରିଥାଇ କ୍ୟାମେରା ବୋଲିକରି କିନି ହେନ୍ତା ହଉଛେ। ତାପରେ ଦେଖୁନ୍, ଏଇଟା ମୁଇଁ ପୂଜା କରିଦଉଛେଁ। ଆଉ ଯାହା ବି ହଉ, ଯେନ୍ ଜାଗାରେ ରହିଲେ ବି କିନି ପୂଜା କରବାର୍ ଲାଗି ଫୁଲ୍ ଟିକେ ଟିକେ ମିଲିଗଲେ କିନି ଭଲ୍ ସୁବିଧା ହେସି।
ଆଉ ହାଇଦ୍ରାବାଦରେ ଥିଲାବେଳେ ତ ଫୁଲ୍ ଫୁଲା ନାଇଁ ମିଲୁଥାଇ, ତୁଳସୀ ପତର ଆନିକରି ହେନ୍ତି ଏକା ମହାପ୍ରଭୁକେ ଯେନ୍ ପାଏନ୍ ପନା ଝିଟୁଥିଲି। ଯେନ୍ମାନେ ଆଗରୁ ମୋର୍ ସବସ୍କ୍ରାଇବର ଆନ୍, ସେମାନେ ଦେଖିଥିବେ। ଆଉ ଯଦି କେହି ନୂଆ ଅଛନ୍, ମୋର୍ ଆଗର ଭିଡ଼ିଓ ମାନେ ନାଇଁ ଦେଖି ବେଲେ ମୋର୍ ଚ୍ୟାନେଲ୍କେ ଭିଜିଟ୍ କରିବେ ଆଉ କିନି ଜରୁର ଦେଖିବେ। ତାପରେ ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଲି ଆଉ ଫ୍ରିଜ୍ ଅଡ଼େଇଛେଁ କାଣା କାଣା ରାନ୍ଧମି ବୋଲିକିରି। ତାର୍ ଭିତରେ ଭାତ ପାଏନ୍ଟା ବସେଇ ଦେଇଥିଲି ନ, ପଣସ ବାହାର କରୁଛେଁ, ନଲତା ଶାଗ୍ ବାହାର କରୁଛେଁ। ଆଉ କିନି କର୍ଲା ଥିଲା, କର୍ଲା ଟିକେ ଭାଜ୍ମି। ଆଉ ହେଟା କାକେର୍ ଅଛେ, କାକେର୍ ଯଦି କର୍ମି ବେଲେ ପଛେ କର୍ମି ବୋଲି ଭାବଲି। ଆଉ କିନି ଆମ୍ ଚଟନି ବି ଥିଲା ହେଟା ଗିନାମାନକୁ। ତ ଏଛେନ୍ ପହେଲା ପଣସ୍କେ କାଟିଦେସି। ଆଉ ଶାଗ୍ ସୁଗା ବି ବାହାର କରିଥିଲି ନ, ହେଲେ ଭାବଲି କିନି ଶାଗ୍ ଏଛେନ୍ ଆଉ ନାଇଁ କରେନ ବୋଇଲି। ଆଉ ହେ କର୍ଲା ପାଚି ଯାଉଥିଲା ବେଲେ କର୍ଲାକେ ଭାଜ୍ଲି। ପଣସଟା କିନି କାଟଲାଟା ମିଲୁଛେ ବୋଲି ଜହ ମେହନତ ନା ଲାଗ୍ବାର୍, ଆନିକରି ଆଉ ଟିକେ ଟିକେ ଛୋଟ ଛୋଟ କରିଦେଲେ ବି ହେଇଯାଉଛେ, ନାହେଲେ ଗୁଟା ପଣସ କାଟଲେ ତ କେତେ ଲଟପଟ ହେସି ହାତ୍। ଆଉ ଏଇଟା ପାଚଲା ପାଚି ଯାଇଥିଲା କର୍ଲା। ଦେଖୁନ୍, ସେ ଆଣିଥିଲି ମୁଇଁ ନାନୀ ଘରୁ ଯେ କିନି ତାଙ୍କର ଗାଡ଼ି ଡିକିରେ ଥିଲା, ଆଉ କିନି ସେ ଯେନ୍ ସାମ୍ନାର ଯେନ୍ ସେଥିରେ ଥିଲା, ଆଉ ନାଇଁ ବାହାର କରିନ। ଆର ଦିନ ସୋର୍ କଲୁ ବେଲେ ଥିଲି କିନି ପାଚିଗଲା। ଆଉ ହେଟା ଦେଖି ଦେଖି କରବାର୍ ଲାଗି ପଡ଼୍ସି ପାଚଲା କର୍ଲା, ନାହେଲେ ଏଇ ଛୋଟ ଛୋଟ କର୍ଲା କିନି ଭାଜଲେ ବହୁତ ଭଲ୍ ଲାଗ୍ସି। ଆଉ କେନ୍ତା ଭାଜ୍ମି ମୁଇଁ ଯେ କିନି ସେଟା ଆପଣମାନଙ୍କୁ ଦେଖାମି। ପଣସ୍କେ ମୁଇଁ ସବୁଦିନ ଭାଜି କରି ରାନ୍ଧୁଥିଲି, ଆଜକା ଭାବଲି କେତେ ଭାଜ୍ମି, ଆଜକା ସିଝେଇ କରି ରାନ୍ଧସି ତ କେନ୍ତା ଲାଗ୍ବା ବୋଲିକିରି। ଆଉ କିନି ଏଇଟା ପଣସ୍କେ ନୁନ୍ ହଲ୍ଦି ଟିକେ ଦେଇକରି ପହେଲା ସିଝେଇ ଦେମି ଆଉ ରାନ୍ଧି ଦେଖ୍ମି ଆଜକା। ଆଉ ବହୁତ ଜଣ ସିଝେଇ କରି ପଣସ୍କେ ରାନ୍ଧସନ୍ ବେଲେ ବେଶୀ ତେଲ୍ ତୁଲା ଖାଇବାଟା ବି ଠିକ୍ ନୁହେଁ, ଦିହି ପା ଯେନ୍ତା ହଉଛି ଯେ ବେଲେ ହେନ୍ତା ରାନ୍ଧସି ବେଲି। ଆଉ କିନି ହେନ୍ତା ସିଝେଇ କରି ଆଜକା ରାନ୍ଧଲି। ଆଉ ଇଆଡ଼େ କିନି ଭାତ ପାଏନ୍ ବସେଇଥିଲି, ତ ଭାତ ପାଏନ୍ ବି ଫୁଟିଥିଲାନ। ଆଉ ଚାଉଲ୍କେ ପହେଲା ମୁଇଁ ଧୁଇ ଦେଇଛେଁ, ଆଉ ଟିକେ ପାଏନ୍ ହେଟା ଢାବି ଦେଇଛେଁ ଯେ ପୁରା ଖୋଲୋ ଖୋଲୋ ଯେତେବେଲେ ଫୁଟ୍ବା ଚାଉଲ୍କେ ଲଗେଇଦେମି ବୋଲିକିରି। ତାପରେ ଏଇଟା ଦେଖୁନ୍, ପଣସ୍କେ ବସେଇଦେଲି, ଏଇଟା ହଉଥିବା। ତାର୍ ଭିତରେ କର୍ଲା ନା କାଟିଥାଇନ, କର୍ଲାକେ କାଟିଦେମି, ମସଲା ମସଲି ରେଡ଼ି କରିଦେମି, ତାପରେ ସାଙ୍ଗେ ସାଙ୍ଗେ ରାନ୍ଧି ବସ୍ମି। କପଡ଼ା ଲତା କାଚି ବସ୍ଲି ବେଲେ କିନି ବନେ ଟିକେ ଲେଟ୍ ହେଇଥିଲାନ, ବେଲେ ଏଇଟା ଫିର୍ ବି ଉସରଉଛେଁ ଗୁଟ ଗୁଟ କରି। ତାପରେ ଦେଖୁନ୍, ଏଇଟା ହେଲା ଲେସୁନ୍ ମିର୍ଚା ଆଉ ସୁର୍ଷୋ ଲେସୁନ୍ ମିର୍ଚା ଫୁଟେଇ କରି କର୍ଲାକେ ପକେଇ କରି ନୁନ୍ ହଲ୍ଦି ଦେଇକରି ଡାବି ଡାବି ଭାଜ୍ମି ଭଲ୍ କରି ମସମସା କରି। ଆଉ କର୍ଲାଟା ଏନ୍ତା ମସମସା କରି ଭାଜି ନାଇଁ ହେଲେ ଟିକେ ଭଲ୍ ନାଇଁ ଲାଗେ, ପିତକୁରିଆ ଲାଗ୍ସି। ଆଉ ଏଜ୍ କେନ୍ତା ଯେ ତ ହେନ୍ତେ ବି ପିତା ଲାଗୁଥିଲା ପୁରା। ବନେଇ ବେଲେ ଭାଜିଥିଲି, ହେଲେ ବି ପିତା ଲାଗ୍ଲା। ଗୋଟେ ଗୋଟେ କର୍ଲା ବି ଜହ ପିତା ନା କର୍ସି କେଁ ବେଲେ ହେନ୍ତା ହେଇଥିବା କେଁ ବୋଲି ଭାବ୍ଲି। ଆଉ ଏଇଟା ଦେଖୁନ୍, କର୍ଲାକେ ମୁଇଁ ପହେଲା ବସେଇ ଦଉଛେଁ। ମସଲା ରେଡ଼ି ନା କରିଥାଇ ତ ବେଲେ ଏଛେନ୍ ଉତରାଲି। ସେ ଯେନ୍ ପଣସ ସିଝିଥିଲାନ, ପଣସ ସିଝିଲାଟାକେ ଅଲଗାଲି ଆଉ ମସଲାକେ ଗ୍ରାଇଣ୍ଡିଙ୍ଗ ନାଇଁ କରିଥାଇ ବେଲେ କିନି ଇଟା ପହେଲା କର୍ଲାକେ ବସେଇ ଦେସି ଭାବ୍ଲି। ତାପରେ ଭାତ୍ ବି ଦେଖୁନ୍ ଫୁଟୁଛେ। ଆଉ ପହେଲା ତାପରେ ନୁନ୍ ହଲ୍ଦି ଇଟା ଲଗେଇ ଦଉଛେ। ପହେଲା ସିଝବାର୍ ତକ୍ ଡାବି ଡାବି ଦେମି ଆଉ ହେନ୍ତା କରିକିରି ସିଝିଗଲେ ତାପରେ ବଢ଼ିଆ କରି ଭାଜ୍ମି। ଆଉ ଗ୍ୟାସ୍ ବି ପୁରା ସିମ୍ କରିଦେଇଛେଁ। ଆଉ ଠିକ୍ କିନି ମୁଇଁ ଇଟା ଭଏସ୍ ଓଭର୍ ଦଉଛେଁ ବେଲେ ଠିକ୍ ଭଏସ୍ ଓଭର୍ ଦେମି ବୋଲଛେଁ କି ଗାଡ଼ି ଗୁଟେ ଆଉଛେ, ପୁରା ବଡ଼ା ଡିଷ୍ଟର୍ବ ହଉଛେ। ଆଉ ଭିତରେ ତାଙ୍କର ମିଟିଂ ଚାଲିଛେ ବେଲେ କିନି ମୁଇଁ ଇଟା ବାହାରକେ ଆସିକିରି ଭଏସ୍ ଓଭର୍ ଦଉଛେଁ। ଭିଡ଼ିଓ ଗୋଟେ ବନାଲେ ହେଲେ ବଡ଼ା କଡ଼ା, ଭିତରେ ଏଡ଼ିଟ୍ କଲି ଆଉ ଭଏସ୍ ଓଭର୍ ଦେବାର୍ ଲାଗି ଇଟା କିନି ବାହାରକେ ଆଇଛେଁ। ମଶାମାନେ ଯେନ୍ତା ହଇରାଣ କରୁଛନ୍, ସେ ଗାଡ଼ି ମଟର ବି ଠିକ୍ ଟାଇମ୍କେ ପେଁ ପାଁ ପେଁ ପାଁ କରୁଛନ୍। ତ ବାହାରିଆ ସାଉଣ୍ଡ ଯଦି କିଛି ଆଇବା ବେଲେ ଇଗ୍ନୋର କରିବେ ଆଉ ଭିଡ଼ିଓକେ ଆଗକେ ଫିର୍ କଣ୍ଟିନ୍ୟୁ କରୁନ୍। ତାପରେ ଏଇଟା ଦେଖୁନ୍, ଭୋକ୍ କଲା ବେଲେ କିନି ବିସ୍କୁଟ୍ ବାହାର କଲି ଆଉ କିନି ପାଏନ୍ ଦେଇକରି ଏଇଟା ମୁଇଁ ଖାଉଛେଁ। ଯେତେବେଲେ ବହୁତ ଭୋକ୍ କରସି କିନି ବିସ୍କୁଟ୍ରେ ଏନ୍ତା ପାଏନ୍ ଦେଇକରି ବି ବୁତରେଇ କରି ମୁଇଁ ଖାଇଦେସି, ଖାଲି ସୋ ସାଦା ପାଏନ୍। ସକାଲୁ ତ ଦଲିଆ ଖାଇଥିଲି, ହେଲେ କିନି କେନ୍ତା ଯେ ବହୁତ ଭୋକ୍ କଲା ବେଲେ ବିସ୍କୁଟ୍ ଟିକେ ଖାଇଥିସି, ରନ୍ଧା ତ ନୁହେଁ ସରି ବେଲି। ଆଉ କିନି ଏଇଟା ବିସ୍କୁଟ୍ ବୁତରାଲି ଆଉ ଏଇଟା ଆସିକିରି ବସିକିରି ଖାଉଛେଁ। ଆଉ ପାଏନ୍ ସାଙ୍ଗେ ଖାଇଲେ ବି କିନି ବହୁତ ଭଲ୍ ଲାଗ୍ସି। ଆପଣମାନେ ନାଇଁ ଖାଇ ବେଲେ ଖାଇ ଦେଖିବେ। ଛୁଆମାନେ ଏନ୍ତା ଯେନ୍ ଖାଏସନ୍, ଛୁଆମାନଙ୍କୁ ବି ଦେଲେ ବଢ଼ିଆ। ତାପରେ ଏଇଟା ଦେଖୁନ୍, ଭାତ ହେଇଥିଲାନ ବେଲେ ଏଛେନ୍ ତ ପଖାଲ୍ ଖାଉଛୁ ଆମେ ଉପର ବେଲି। ବେଲେ କିନି ଯେତ୍କି ଭାତ ରଖବାର୍ ଥିସି ପହେଲା ଭାତ୍କେ ଛାନି ଦେସି ଆଉ ବାକିଟାକେ କିନି ପଖଲେଇ ଦେସି। ସିଆଡ଼େ କର୍ଲା ଭଜା ବି ହେଇଥିଲାନ ଆଉ ଏଇଟା ଭାତ ବି ହେଇଥିଲାନ। ଭାତ୍କେ ପହେଲା ଛାନି ଛୁନା ଦେସି, ତାପରେ ତରକାରୀଟା ରାନ୍ଧୁଥିମିନ ବୋଲି ଭାବ୍ଲି। ଆଉ ଶାଗ୍ଟା କିନି ଥାଉ ଆଉ ପଛେ କର୍ମି ବୋଇଲି। ଆଉ କିନି ଶାଗ୍ଟାକେ ଯାଉ ନାଇଁ କରିନ, ଦହି କାକେର୍ କରିଥିଲି ଆଉ ଆମ୍ ଚଟନି ବି ତ ଥିଲା। ଆଉ ଦାଏଲ୍ ଦୁଲି କିନି ହେତ୍କି ଭଲ୍ ନାଇଁ ଲାଗେ, ମତେ ବି ନାଇଁ ଭଲ୍ ଲାଗେ କି ତାକୁ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ତରକାରୀକେ କିନି ତରକାରୀର ଆରମ୍ଭରୁ ତ ଭିଡ଼ିଓ ନାଇଁ ବନେଇ, ଏଇଟା ତରକାରୀ ରାନ୍ଧଲା ବେଲେ କଷୁଥିଲି ଯେନ୍ ଟିକେ ବାଗିଲ୍ ଭିଡ଼ିଓ ବନେଇ ଦେଇଛେଁ। ଆଉ ଏଟାକେ ଟିକେ ପାଏନ୍ ଦେଇକିରି ଫୁଟେଇ ଦେମି। ଆଉ ଦାଏଲ୍ ଦୁଲା ନାଇଁ କରି ବେଲେ ଟିକେ ଝୋଲ୍ ନାଇଁ କଲେ ଖାଇ ନାଇଁ ହୁଏ। ହେନ୍ତେ ତ ଦହି ଦୁଆ ଥିଲା ଯେ ଫିର୍ ବି। ଆଉ ଏଇଟା ଥିଲା ଆମର ଆଜିର ଲଞ୍ଚ ଥାଲି। ଦେଖୁନ୍, ବେଲାକେ ଯେନ୍ଟା ଖାଇଲୁ, ଭାତ, ପଣସ ତରକାରୀ, କଲରା ଭଜା ଆଉ ଦହି କାକେର୍। ତ ଆଉ ଏଇଟା ଯେନ୍ ଥିଲା ଆମ୍ ଚଟନି ଆଣିଥିଲୁ। ଆଉ ଏଇଟା ଦୁଇ ଜଣ ବସିକରି ଖାଉଛୁ। ତାପରେ ଖାଇ ଖୁଆ ସାଇଲି କି ଉଣେଇ ଉଣା ଦେଲି, ସବୁ ଲଗେଇ ଲୁଗାକେ ରଖିଦେଲି। ତାପରେ କପଡ଼ା କେତେ କେତେ ଶୁଖଲାନ ବୋଲି ଦେଖି ଆଇଲି। ଆଉ ସେ ବେଡ଼ସିଟ୍ଟା ଆଉ କିନି ମୁଚଲା ଖୋଲଟା ଶୁଖିଥିଲାନ, ବାକି କପଡ଼ାକେ କିନି ଗୋଟେ ଫାଲ୍ ଶୁଖିଥିଲା ବେଲେ ଆର ଫାଲ୍କେ ଉଲ୍ଟେଇ ଦେସି, ଖରା ତ କରିଥିଲାନ, ଉଲ୍ଟେଇ ଦେସି ଯେ ଯାଏ ଯାଏ ଶୁଖିଯିବା ହେଲେ ବୋଇଲି। ଏଇଟା କିନି କପଡ଼ା ଲତା ସବୁ ଉଲ୍ଟେଇ ଉଲ୍ଟା ଦେଲି ଆର୍ ଆଇଲି। ବେଲେ ଏତ୍କିରେ ଏଣ୍ଡ କର୍ମା ଆଜିର ଭିଡ଼ିଓକେ। କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରି କରି ଜରୁର ବତାବେ। ଆଜିର ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଫେର୍ ଗୋଟେ ମୋର୍ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓ ସାଙ୍ଗେ। ରହିଲି, ବାଏ ବାଏ।